ପରିଚୟ ଦେବେ, ନାଁ କ'ଣ?
ମୋ ନାଁ ସନାତନ ସାହୁ।
ବାପାଙ୍କ ନାଁ?
ମୁନି ସାହୁ।
ଘର?
ଘର ସାରଙ୍ଗ।
କ'ଣ ରହିଛି ଅଭିଯୋଗ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ମୁଁ ଗୋଟେ ଆଜ୍ଞା ଭୂମିହୀନ ଲୋକ। ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଥିଲି। ତହସିଲଦାରଙ୍କୁ ଜଣେଇଥିଲି। ତହସିଲଦାର ମୋତେ ପାଉଟି କାଟିଲେ, ତାପରେ ମୋତେ ପଟ୍ଟା ଦେଲେ। ପଟ୍ଟା ଦେଲା କେଇଟା ଅସାମାଜିକ ଲୋକ ମୋ ଘରକୁ ଭାଙ୍ଗିଲେ। ମୁଁ କଲେକ୍ଟରଙ୍କୁ ଜଣେଇଲି, ଅନ୍ୱେଷଣ କଲି, ତହସିଲଦାରଙ୍କୁ ଜଣେଇଲି, ତାପରେ ମୋତେ ପଟ୍ଟା ଦେଲେ। ମୁଁ ଘର ଭାଙ୍ଗି ଯାଇଛି, ମୁଁ ଘର ପାଇଁ ପକେଇଲି। ମୋର ୱାର୍କ ଅର୍ଡର ଆସିଲା ବେଳକୁ ମୋ ପଟ୍ଟାକୁ କ୍ୟାନସେଲ୍ କରିଛନ୍ତି। ମୁଁ ଘର କରିବି କେମିତି?
ଆଚ୍ଛା, ପଟ୍ଟାଟା କାହିଁକି କ୍ୟାନସେଲ କଲେ?
କ'ଣ କେଉଁ କାରଣ ପାଇଁ କ୍ୟାନସେଲ୍ କଲେ? ମୁଁ ମଗେଇବାରୁ ସେଥିରେ ପଡ଼ିଛି ଗୋଟା ପ୍ଲଟ୍ ନମ୍ବର ଆଉ ପଟ୍ଟାରେ ପଡ଼ିଛି ଗୋଟା ପ୍ଲଟ୍ ନମ୍ବର।
ଆପଣ କ'ଣ ଭାବୁଛନ୍ତି ଏବେ?
ଏଟା ଡୁପ୍ଲିକେଟ୍, ପଇସା ଖାଇକିନି, ଲାଞ୍ଚ ନେଇକିନି ଏସବୁ କାମ କରାଯାଇଛି।
ଆପଣ ଆଗରୁ ଜିଲ୍ଲାପାଳଙ୍କୁ ଭେଟିଥିଲେ?
ଆଜ୍ଞା, ଜିଲ୍ଲାପାଳଙ୍କୁ ଭେଟିଥିଲି। ଜିଲ୍ଲାପାଳ ତହସିଲଦାର ଭେଟିଥିଲି।
ତହସିଲଦାରଙ୍କୁ?
ତହସିଲଦାର ବଦଳି ହେଇଗଲା ପରେ ଆଉ ନୂଆ ତହସିଲଦାର ଆସିଲା ପରେ ମୁଁ ଆଉ ଭେଟିନି। ମୁଁ ନୂଆ ତହସିଲଦାର ଆସିଲା ପରେ ଏଇ କାଗଜଟି ବାହାର କରିଛି। ଏଇ କାଗଜଟି ବାହାର କଲା ପରେ ମୁଁ ଜାଣିଲି ଯେ ପଟ୍ଟାରେ କ୍ୟାନସେଲ୍ ହେଇଛି ପଇସା ଖାଇକିନା।
ଆପଣ ଭାବୁଛନ୍ତି ଯେ ଏଇଟା ସବୁ ଫର୍ଜରୀ କାମ କରାହେଇଛି?
ଆଜ୍ଞା, ଫର୍ଜରୀ କାଗଜପତ୍ର କହୁଛି ନା, ମୁଁ କାହିଁ କହିବି? ଦେଖନ୍ତୁ ଆଜ୍ଞା, କାଗଜପତ୍ର ଦେଖନ୍ତୁ, ପୁରା ଫର୍ଜରୀ ନା ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋର ଜାଗା ଚାହୁଁଛି, ମୋର ଘର କରିବା ପାଇଁ ମୋର ସରକାରଙ୍କ ସାହାଯ୍ୟ ମାଗୁଛି।